ଆଜି ଆସନ୍ତୁ ଜାଣିବା ନାସପାତିର ଉପକାରିତା ବିଷୟରେ। ନାସପାତି ତୁରନ୍ତ ଶରୀରକୁ ଶକ୍ତି ପ୍ରଦାନ କରିଥାଏ, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ନାସପାତିରେ ଫାଇବର ଭରପୁର ମାତ୍ରାରେ ରହିଥାଏ। ଏହା ଛଡ଼ା copper, vitamin C, vitamin K ଅଧିକ ମାତ୍ରାରେ ରହିଥାଏ। ତେଣୁ ଏହା ଶରୀର ପାଇଁ ଔଷଧ ଭଳି କାମ କରିଥାଏ। ହଜମ ଠିକ୍ ଭାବରେ ହେବା ପାଇଁ ପ୍ରତିଦିନ ଆମ ଶରୀରକୁ 20ରୁ 25% ଫାଇବର ଆବଶ୍ୟକତା ପଡ଼ିଥାଏ, ଯାହାକି ଗୋଟିଏ ନାସପାତିରୁ ଆମକୁ ମିଳିଥାଏ, ଯାହା ଆମ ହଜମ କ୍ରିୟାକୁ ସଠିକ୍ ଭାବରେ ପରିଚାଳିତ କରିଥାଏ। ଶୀତଦିନେ ତଣ୍ଟି ଦରଜ ହେବା, ଗଳା କୁଣ୍ଡେଇ ହେବା ପରି ବିଭିନ୍ନ ପ୍ରକାରର ସଂକ୍ରମଣ ଜନିତ ସମସ୍ୟା ହୋଇଥାଏ। ନାସପାତି ସେବନ କରିବା ଦ୍ୱାରା ଏହି ସମସ୍ୟା କିଛି ମାତ୍ରାରେ କମ୍ ହୋଇଥାଏ। ହୃଦରୋଗୀଙ୍କ ପାଇଁ ନାସପାତି ବହୁତ ଉପକାରୀ। ଏହାକୁ ପ୍ରତିଦିନ ଖାଇବା ଦ୍ୱାରା ହୃଦରୋଗର ଆଶଙ୍କା 40% କମିଯାଇଥାଏ। କିଛି ଫଳ ଏପରି ଥାଏ, ଯାହାକୁ ଖାଇବା ଦ୍ୱାରା ଆଲର୍ଜି ହେବାର ଆଶଙ୍କା ଥାଏ। ନାସପାତିରେ ଆଲର୍ଜି ଗୁଣ ନଥାଏ, ଯାହାଦ୍ୱାରା ଆମର ଆଲର୍ଜି ଜନିତ ସମସ୍ୟା ହେଇନଥାଏ। ନାସପାତି ଗ୍ୟାସ୍, ବଦହଜମି ସମସ୍ୟାରୁ ଉପଶମ ଦେବାରେ ସହାୟକ ହୋଇଥାଏ। ତେଣୁ ଆପଣମାନେ ନାସପାତିକୁ ନିଜ ଖାଦ୍ୟ ଶୈଳୀରେ ସାମିଲ କରନ୍ତୁ, ଯାହାଦ୍ୱାରା ଗ୍ୟାସ୍ ଓ ବଦହଜମି ଭଳି ସମସ୍ୟାରୁ ମୁକ୍ତି ପାଇବେ। ଗର୍ଭବତୀ ମହିଳାମାନଙ୍କୁ ପ୍ରସବ ପାଇଁ ଫୋଲିକ୍ ଏସିଡ୍ର ଆବଶ୍ୟକତା ପଡ଼ିଥାଏ। ନାସପାତି ଖାଇବା ଦ୍ୱାରା ସେହି ଆବଶ୍ୟକତା ପୂରଣ ହୋଇଥାଏ। ତେଣୁ ଗର୍ଭବତୀ ମହିଳା ନାସପାତି ଖାଇବା ଦରକାର। ତ୍ୱଚାକୁ ସୁସ୍ଥ ରଖିବା ପାଇଁ ମଧ୍ୟ ନାସପାତି ସହାୟକ ହୋଇଥାଏ। ଏଥିରେ ଥିବା ଫାଇବର ତ୍ୱଚାରେ ଦାଗ ହେବା, ଭାଙ୍ଗ ପଡ଼ିବା ଭଳି ସମସ୍ୟାକୁ ଦୂର କରିଥାଏ। ନାସପାତି ଆମ ତ୍ୱଚା ପାଇଁ ବହୁତ ଲାଭଦାୟକ ହୋଇଥାଏ। ନାସପାତି ଚୋପାରେ ଅନେକ ଔଷଧୀୟ ଗୁଣ ଭରି ରହିଛି। ଏହାର ଚୋପାରେ ଅଧିକ ଫାଇଟୋନ୍ୟୁଟ୍ରିଏଣ୍ଟ, ଯାହା ଶରୀରର ଇମ୍ୟୁନିଟିକୁ ବଢ଼ାଇଥାଏ। ନାସପାତିର ପ୍ରଚୁର ମାତ୍ରାରେ ଆଇରନ୍ ରହିଥାଏ, ଯାହା ହିମୋଗ୍ଲୋବିନ୍ ସ୍ତରକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ତେଣୁ ଏନିମିଆ ରୋଗୀ ନାସପାତିକୁ ଖାଇବା ଦରକାର। ନାସପାତି ଆଣ୍ଟିଅକ୍ସିଡେଣ୍ଟ ଏବଂ ଭିଟାମିନ୍ର ଉତ୍ତମ ସ୍ରୋତ, ଯାହା ରୋଗ ପ୍ରତିରକ୍ଷା ପଦ୍ଧତିକୁ ଠିକ୍ କରିଥାଏ। ବିଭିନ୍ନ ରୋଗ ସହ ଲଢ଼ିବା ପାଇଁ ଶକ୍ତି ମଧ୍ୟ ଯୋଗାଇଥାଏ। ନାସପାତିରେ ମଧ୍ୟ ପ୍ରୋଟିନ୍ ରହିଛି, ଯାହା କୋଲେଷ୍ଟ୍ରଲକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କୁ ବାରମ୍ବାର ଭୋକ ଲାଗୁଛି, ତେବେ ନାସପାତିକୁ ସେବନ କରନ୍ତୁ। ଏଥିରେ ଫାଇବର ଥିବାରୁ ଆପଣଙ୍କୁ ଅଧିକ ସମୟ ପର୍ଯ୍ୟନ୍ତ ଭୋକ ଲାଗିନଥାଏ। ଏଥିରେ ଭିଟାମିନ୍ ସି, ଆଇରନ୍ ଏବଂ ମ୍ୟାଗ୍ନେସିୟମ ଭରପୁର ମାତ୍ରାରେ ରହିଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ହୋଇଥାଏ।